ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଆଉ ଦେଖନ୍ତୁ, ମୁଁ ଏବେ ପୂଜାପୂଜି ସାରିକିନା ଜଷ୍ଟ ମନ୍ଦିର ବାହାରୁଛୁ। ଦେଖନ୍ତୁ, ଗୋଟେ ହାର ଗୁନ୍ଥିଛି ମାଆଙ୍କ ପାଇଁ। କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ। ସେ ଗୋଟେ ଆମର ହାଟ ଚଉରା ଠାକୁର, ମାନେ ଗୋଟେ ଚଉରାରେ ଠାକୁର, ବହୁତ ମାନେ ପ୍ରଖ୍ୟାତ ମା ସେ ଆମର। ତ ସେ ବହୁତ ମାନେ ଗୋଟେ ଚଉରା, ବଡ଼ ଚଉରାଟେ। ତ ତେଣୁ କରିକି ଗୋଟେ ବଡ଼ ହାର ଗୁନ୍ଥିବା ଦରକାର। ଏଇ ଗୋଟେ ହବ କି ନାହିଁ ମୁଁ ବି ଜାଣିନି, ତଥାପି ନେଇକି ଯାଉଛି, ମାଆଙ୍କର ଯାହା ଦୟା ଥିବ। ଦେଖନ୍ତୁ, ଆମେ ଯାଉଛୁ ଗୋଟେ ଜାଗାକୁ। କେଉଁଠିକି ଯାଉଛୁ ସେଠିକି ଯାଇକି ଆପଣମାନଙ୍କୁ କହିବି। ବହୁତ ହି ବଢ଼ିଆ ଜାଗା। ହଁ, ବହୁତ ହି ବଢ଼ିଆ ଜାଗା। ମୁଁ ପାଗେଳି ଭାବୁଛି। ଦେ ବ୍ୟାଗଟା ବନ୍ଦ କର ମ।
ରହୁନ ତ, ତାକୁ ଓଲଟା ପଡ଼ିବ।
ଏଇ କଲର୍ଟା ପୁରା ଆଖି କ'ଣ କରିଦେଉଛି ଜାଣିଲ? ସେ କଲର୍ଟା ତମର। ସେ ଚପଲଟା ଦେ। ହାଇ କହୁଛି, ହ୍ୟାଲୋ କହୁନୁ, ନମସ୍କାର କଲୁ। ପୁରା ସାଇଜ୍ କରି ରଖିବ ସେ। ଆସେ ଗୁଗୁଲ, ତାର ବାହାରୁନି, ଆଉ କ'ଣ କରିବ? ଦେଖନ୍ତୁ, ଆସିଛୁ ଲକ୍ଷ୍ମୀ ମନ୍ଦିର, ଆଉ ଟିକେ ଏଇଠି ପ୍ରସାଦ ପାଇବୁ। ଓ ହଁ, କହୁଛି ବେଲୁନ ଟଙ୍ଗା ହେଇଛି। ସାଇ କହୁଛି ବେଲୁନ ଟଙ୍ଗା ହେଇଛି। ଏଣିକା ହାଇ କହିଦେ ଟିକେ, ହାଇ କହିଦେ। ଆଉ ଏଇଠି ମନ୍ଦିର ଖାଇବୁ। ଦେଖନ୍ତୁ କେତେ ବଡ଼ ହାତୀ। ତମ ପେଟ ପୁରିଲା?
କ୍ଷୀରି ଖାଇଥାନ୍ତି, ପୁରିନି କଣ?
ଓହୋ, ମୋ ପେଟ ବି ପୁରିଗଲା ପୁରା। ଏ ତୋ ପେଟ ପୁରୁଛି?
ବଡ଼ ପେଟ ଛୋଟ।
ତୋ ପେଟ ପୁରୁଛି? ଆଖି ବଡ଼ ପେଟ ଛୋଟ ମଲା।
ମଲା ମଞ୍ଜି ଘରେ କାହିଁ ଖାଦ୍ୟ ନଷ୍ଟ ହଉଛି?
ସାଇ ରେଜା, ଏ ରେଜା, ପେଟ ପୁରୁଛି? ହଁ।
ଦିଟା କଣ ଦେଲ?
ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ସାଇର ଆକ୍ଚୁଆଲି ୱେଟ୍ କେତେ। ସେ ନିଜେ ନିଜେ ୱେଟ୍ ହେଉଛି, ମାନେ ଓଜନ ନିଜେ ନିଜେ ହେଉଛି। ତାର ୱେଟ୍ କେତେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ସାଇ କେତେ ଦେଖାଯାଉଛି ନା ନାହିଁ ମୁଁ ତ ଜାଣିନି। ସାଇ ହେଉଛି 8 କିଲି 200। ଟିକେ ହଲୁଛି ରହୁଛି। 8 କିଲି 160 ହେଉଛି, 8 କିଲି 200 ହେଉଛି। ଏମିତି 200 ଗ୍ରାମ ମୋ ପୁଅ ବଢ଼ିଛି। 15 ଦିନ ତଳେ ଓଜନ ହେଇଥିଲା, 8 କିଲି ହେଇଥିଲା। ବସିଲେ ହବନି ରେ ବାବା। ହଁ, 8 କିଲି 180, 160, 200 ଏମିତି ହେଉଛି। 15 ଦିନ ତଳେ ଓଜନ ହେଇଥିଲା ଖୁବ୍ 8 କିଲି, ପୁରା ମାନେ ପରଫେକ୍ଟ 8 କିଲି ଥିଲା। 200 ଗ୍ରାମ ମୋ ପୁଅ ବଢ଼ିଛି କି 160 ଗ୍ରାମ ବଢ଼ିଛି କ'ଣ? ହଁ, ହେଲେ ଦେଖିଲେ ବା ସମସ୍ତେ। ହଁ, ଗୋଟେ ପିଲା 7 ବର୍ଷର ଛୁଆ, ଆଉ କେଇଟା ଦିନେ ତା ଜନ୍ମଦିନ, ଆଉ 2-4 ଦିନେ ପଡ଼ିବ, 8 ବର୍ଷ ହେବ ତାକୁ, ସେ 8 କିଲି ହେଇଛି। ଜାଣୁଥିବେ ମୁଁ କେଉଁ ପ୍ରକାରେ କଷ୍ଟ କରି ତାକୁ ବଞ୍ଚେଇଛି। କ'ଣ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ ଗୋଟେ ଭିଡ଼ିଓରେ କହିଥିଲି ଯେ ଆମର ଇଣ୍ଟରନ୍ୟାସନାଲ୍ ଡିଜେବୁଲ୍ ଡେ ପାଳନ ହେଉଥିଲା। ତ ମୋ ପୁଅକୁ ବି ସେଠିକି ନେଇକି ଯାଇଥିଲି। ତ ସେଇଠି ତାକୁ ଗୋଟେ ବ୍ୟାଗ୍ ମିଳିଥିଲା, ମାନେ ସେଇଟା କିଡ଼୍ସ ଗୁଡ଼ା କ'ଣ ଏମିତି ଅଛି ନା ତାର। ତ ସେଇଟା ଆପଣମାନଙ୍କ ସହିତ କହିଥିଲି କେତେବେଳେ ସେୟାର କରିଦେବି, କିନ୍ତୁ କରିନଥିଲି। ଆଜି ମୋବାଇଲ ଧରି ବସିଛି ଆଉ ସାଇ ସବୁ ବାହାର କରିକିନା କାଣ୍ଡ କରୁଛି ଦେଖନ୍ତୁ। ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ପୁଅ, ଦେଖେଇଲୁ ସବୁ। ଦେଖନ୍ତୁ, ଏଇଟା ଗୋଟେ ମାନେ ଆକ୍ୱା ପଞ୍ଚ, ମାନେ ଏମିତି ତାପରେ ବସିକି ପୁଅ ବସିବ। ହଁ, ତା ଦେହରେ ସବୁର ବ୍ୟବହାର ବି ଲେଖିଛି। ଏଇ ବହିରେ ସବୁର ବ୍ୟବହାର ଲେଖିଛି, ସବୁ ଗୁଡ଼ାକର ବ୍ୟବହାର ଲେଖିଛି। ଏଇ ଷ୍ଟିକ୍ଟାର ଗୋଟେ ବ୍ୟବହାର ଲେଖିଛି। ହିନ୍ଦୀ ଇଂଲିଶ ଦୁଇଟା ଥିରେ ସବୁର ବ୍ୟବହାର ପୁରା ଲେଖିଦେଇଛି। ଦେଖିଆ ଆଉ କ'ଣ ଅଛି ବାବା, ଦେଖେଇଲୁ। ଦେଖନ୍ତୁ, ଏଇଟା ଗୋଟେ ଚାଲିବା, ମାନେ ଯିଏ ଚାଲି ପାରୁନଥିବ, ଏ ଦୁଇଟା ଉପରେ ଆକୁ ଏମିତି ସମାନରେ ରଖିକିନା ତାକୁ ଏମିତି ଚାଲିବ। ଆଉ କ'ଣ ବାବା ଅଛି? ଆଉ କ'ଣ ଅଛି ବାବା ଦେଖେଇଲୁ? ଆଉ ଗୋଟେ ଏମିତି ରିଙ୍ଗ ଟାଇପ୍ର ଅଛି। ମୁଁ ସେ ସାଇ ସବୁ କେତେ କୁଆଡ଼େ ବାହାର କରି ଫୋପାଡ଼ି ଦେଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଏ ଗୋଟେ ହେଇ, ଏ ଗୋଟେ ଦେଖନ୍ତୁ। ଆକୁ ଏମିତି ମାନେ ଏମିତି ହାତରେ ଏମିତି ଏମିତି ଇଏ କରିବେ, ତାଙ୍କର ଶିରା ପ୍ରଶିରା ସବୁ ଠିକ୍ଠାକ୍ ଚାଲିବ, ଏମିତି ଲେଖା ଅଛି। ତ ଆଉ ଗୋଟେ ଆପଣମାନେ ଦେଖିଥିବେ, ମୁଁ ଦେଖେଇଥିବି କେତେ। ଦେଖନ୍ତୁ, ଭିଡ଼ିଓରେ ଦେଖିଥିବେ, ଏମିତି ଅଛି। ଆ ଭିତରେ ଏମିତି ବଲ୍ ପୁରେଇ ଦେବେ ତ ଗଡ଼େଇବେ, ମାନେ ବାଲାନ୍ସ ମାନେ ଠିକ୍ ରଖିବା ପାଇଁ ଏଇଟା। ଆଉ କ'ଣ ଅଛି? ଆଉ ଏସବୁ ରିଙ୍ଗ ଟାଇପ୍ର, ଏ ରିଙ୍ଗ ଟାଇପ୍ର ସବୁ ତାକୁ ଏମିତି ଏମିତି ହାତରେ ତାକୁ ଇଏ କରିବେ। ଏମିତିଆ ସବୁ କେତେ ଗୁଡ଼ିଏ ମିଳିଥିଲା। ସେ ଯାହା ସବୁ ମିଳିଥିଲା, ତାର ମାନେ ଯେତିକ ସବୁ କାର୍ଯ୍ୟ ତା ଦ୍ୱାରା ହେଇପାରିବ, ସାଇ ଅଲରେଡ଼ି ସେଗୁଡ଼ା ସବୁ କରୁଛି। କ'ଣ? ହଁ, ସାଇ ଚାଲି ପାରୁଛି। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା, ଏଇ ରିଙ୍ଗ ଗୁଡ଼ା ଦେଖନ୍ତୁ। ସାଇ ଚାଲି ପାରୁଛି, ପ୍ଲସ୍ ଏମିତି ବସି ବି ପାରୁଛି ଏମିତି ସିଧାରେ ଠିକ୍ସେ। ଖାଲି ତାର କଥା କହିବା କହୁନି କି ସେ ବଢ଼ୁନି ଜମା, ନ ନାଇଁ ମେଣ୍ଟାଲି ସେ ବି ସବୁ ବୁଝିପାରୁଛି। ଆଉ ଏଇସବୁର ବ୍ୟବହାର ମାନେ ଯେଉଁଥିପାଇଁ ହେବା କଥା, ସାଇ ଅଲରେଡ଼ି ସେଗୁଡ଼ା ସବୁ କରିଦେଇଛି। ତ ସେଗୁଡ଼ା କିଛି କାର୍ଯ୍ୟରେ ଲାଗୁନି, ଥୁଆ ହେଇଛି। ମୁଁ ଯଦି ଜାଣିଥାନ୍ତି, ବ୍ୟାଗ୍ ଯେତେବେଳେ ମୋତେ ଦେଲେ, କ'ଣ ବାବା, ଯେତେବେଳେ ମୋତେ ଦେଲେ, ମୁଁ ଯଦି ଜାଣିଥାନ୍ତି ଏସବୁ ଜିନିଷ ମାନେ ଏଥିପାଇଁ, ତ ମୁଁ କେବେ ବି ଆଣିନଥାନ୍ତି, ଆଉ କେଉଁ ପିଲାଙ୍କୁ ଦେଇଯାଇଥାନ୍ତି। ଗଭର୍ଣ୍ଣମେଣ୍ଟର ହଉ ପଛେ, ପଇସା ତ ଯାଉଛି ନା, ତେଣୁକରି ଆଉ ଗୋଟେ ପିଲା ଉପକୃତ ହେଇଥାନ୍ତା। କ'ଣ ରାମ୍ପି ପକଉଛି? ତ ରାମ୍ପି ଦେଉଛି ମୋ ହାତକୁ। ହଁ, ସେଇଟା, ହଁ, ସମେ ଦେଖିଛନ୍ତି ବା, ସମେ ଦେଖିଛନ୍ତି। ହଁ, ହେଇଟା କହୁଛି, ଏଇଟା ହେଉଛି ଏଇଟା। ହଁ, ସମେ ଦେଖିଛନ୍ତି।